ଜଳିଗଲା ଦୁଇଟି ବସ୍। ପୁରୀ ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ, ନିଆଁ ଲାଗି ଜଳିଗଲା ବସ୍ ଏବଂ ବସ୍ ଦୁଇଟି ଛିଡ଼ା ହୋଇଥିବା ବେଳେ ନିଆଁ ଲାଗି ଯାଇଥିବା ସୂଚନା ମିଳିଛି। ବ୍ରେକିଂ ନ୍ୟୁଜ୍, ପୁରୀ ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ ଏବଂ ତିନୋଟି ବସ୍ ଜଳି ଯାଇଥିବା ସୂଚନା ମିଳିଛି ଏବଂ ବସ୍ ଛିଡ଼ା ହୋଇଥିବା ବେଳେ ନିଆଁ ଲାଗି ଯାଇଥିବା ସୂଚନା ଆସି ପହଞ୍ଚୁଛି। ଏବଂ କିଭଳି ଭାବରେ ନିଆଁ ଲାଗିଛି, କଣ ପରିସ୍ଥିତି ବର୍ତ୍ତମାନ ସେଠାରେ ରହିଛି, ଆମେ ଖୁବ୍ ଶୀଘ୍ର ସେଠାକୁ ଆପଣଙ୍କୁ ନେଇଯିବୁ ଏବଂ ଚିତ୍ର ମଧ୍ୟ ପୁରାପୁରି ଦେଖାଇବୁ ଯେ କିଭଳି ଭାବରେ ସେଠାରେ ଏ ଅଘଟଣ ଘଟିଛି। ତିନୋଟି ବସ୍ ଜଳିଯାଇଥିବାର ସୂଚନା ଆସୁଛି ଏବଂ ପୁରୀ ବସ୍ଷ୍ଟାଣ୍ଡରେ ଏ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳୁଛି ଏବଂ ବସ୍ ଦୁଇଟି ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା, ବସ୍ ତିନୋଟି ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବେଳେ ଏହି ନିଆଁ ଲାଗିଯାଇଥିବା ସୂଚନା ମିଳୁଛି। ଏବଂ ଏ ଅଘଟଣ କିଭଳି ଭାବରେ ଘଟିଛି, କେଉଁଭଳି ପରିସ୍ଥିତିରେ ଘଟିଛି, କେବଳ ଏହି ତିନୋଟି ବସ୍ ନା ଆଉ କୌଣସି ବସ୍ରେ ବି ନିଆଁ ଲାଗିଛି, କେମିତି ଏ ନିଆଁ ଲାଗିଛି, ସ୍ଥିତି ବର୍ତ୍ତମାନ କଣ, ସେ ବାବଦରେ ବର୍ତ୍ତମାନ ସମୟରେ ପୁରାପୁରି ଚିତ୍ର ଯଦିଓ ସ୍ପଷ୍ଟ ହୋଇନାହିଁ। ଆମେ ଚେଷ୍ଟା ଜାରି ରଖିଛୁ ଯେ ଆମ ପ୍ରତିନିଧିଙ୍କୁ ଯୋଗାଯୋଗ କରିବା ପାଇଁ ଏବଂ ସ୍ଥିତି ପୁରାପୁରି ସେଠାରେ କଣ ରହିଛି ସେ ବିଷୟରେ ଜାଣିବା ପାଇଁ। ତିନୋଟି ବସ୍ ଜଳିଯାଇଛି ପୁରୀ ବସ୍ଷ୍ଟାଣ୍ଡରେ, ଯାହା ସୂଚନା ଆସି ପହଞ୍ଚୁଛି ଏବଂ କେଉଁ କାରଣରୁ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୁରୀ ବସ୍ଷ୍ଟାଣ୍ଡରେ ଏହି ଘଟଣା ଘଟିଛି ଏବଂ ତିନୋଟି ବସ୍ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବେଳେ ଜଳି ଯାଇଥିବା ସୂଚନା ଆସୁଛି। ତ କେଉଁ କାରଣରୁ ଏ ବସ୍ରେ ନିଆଁ ଲାଗିଛି ତାହା ବର୍ତ୍ତମାନ ଜଣାପଡ଼ିନାହିଁ ଏବଂ ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ତିନୋଟି ବସ୍ରେ ଯେହେତୁ ନିଆଁ ଲାଗିଛି, ନିଆଁକୁ କିଭଳି ଭାବରେ ଆୟତ୍ତକୁ ଅଣାଯିବ ବର୍ତ୍ତମାନ ସମୟରେ ସେ ଚେଷ୍ଟା ଜାରି ରହିଛି। ଏବଂ ପୁରୀ ବସ୍ଷ୍ଟାଣ୍ଡରେ ଏ ଘଟଣା ଘଟିଛି, ତିନୋଟି ବସ୍ରେ ନିଆଁ ଲାଗିଯାଇଛି। କେଉଁ କାରଣରୁ ନିଆଁ ଲାଗିଛି, କିଭଳି ଭାବରେ ନିଆଁ ଲାଗିଛି ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଗୋଟିଏ ବସ୍ରେ ନିଆଁ ଲାଗିବା ପରେ ପାଖ ଦୁଇଟି ବସ୍କୁ ଏହା ବ୍ୟାପି ଯାଇଛି ଏବଂ ଦୁଇ ପାର୍ଶ୍ୱରେ ଛିଡ଼ା ହୋଇଥିବା ଅନ୍ୟ ଦୁଇଟି ବସ୍ରେ ନିଆଁ ଲାଗିଯାଇଥିଲା। ପୁରୀ ବସ୍ଷ୍ଟାଣ୍ଡର ଏ ଘଟଣା ଏବଂ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ପ୍ରଦୀପ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ପ୍ରଦୀପ, ପୁରା ସ୍ଥିତି ବର୍ତ୍ତମାନ କଣ, କିଭଳି ଭାବରେ ବସ୍ରେ ନିଆଁ ଲାଗିଛି ଏବଂ ଏବେ ସ୍ଥିତି କଣ?
ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ପୁରୀ ବସ୍ ଷ୍ଟାଣ୍ଡ ଭିତରେ ଘଟିଯାଇଛି। ହଠାତ୍ ଦୁଇଟି ବସ୍ରେ ଅଗ୍ନିକାଣ୍ଡ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ସମ୍ପୂର୍ଣ୍ଣ ଭାବରେ ବିଶେଷ ଜଣାପଡିନାହିଁ। ତେବେ ଫାୟାର ଗାଡି ଆସିକିରି ପହଞ୍ଚୁଛି ଏବଂ ଘଟଣାସ୍ଥଳରେ ପହଞ୍ଚୁଛି। ନିଆଁକୁ ଆୟତ୍ତ କରିବା ପାଇଁକା ଉଦ୍ୟମ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ଯେ ଅଗ୍ନିକାଣ୍ଡର କାରଣ ସମ୍ପୂର୍ଣ୍ଣ ଭାବରେ ଜଣାପଡିନାହିଁ। ଦୁଇ ଗୋଟି ବସ୍ ଏବଂ ଆଉ ଗୋଟେ ବସ୍ ବି ନିଆଁ ଲାଗିଥିବାର ସୂଚନା ଆସିକିରି ପହଞ୍ଚୁଛି। ତେବେ ଘଟଣାସ୍ଥଳରେ ଫାୟାର ଷ୍ଟେସନ ବାଲା ଅଛନ୍ତି ଏବଂ ବସ୍ ଷ୍ଟାଣ୍ଡର ନୀଳଗିରି ମୋଟର କର୍ମଚାରୀ ସଂଘର କର୍ମକର୍ତ୍ତା ଏବଂ ବସ୍ ମାଲିକମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଯେହେତୁ ବସ୍ ଷ୍ଟାଣ୍ଡ ଗେଟ୍ ପାଖରେ ଘଟଣାଟି ଘଟିଛି, ତ ଏ ଘଟଣାଟି କିଭଳି ଭାବରେ ଘଟିଲା ସନ୍ଦେହ କରାଯାଉଛି ସର୍ଟ ସର୍କିଟ ଯୋଗୁଁ ହେଇଥାଇପାରେ, କାହିଁକିନା ଯେହେତୁ ଉପରେ କିଛି ବିଦ୍ୟୁତ ତାର ରହିଛି। ତେବେ କଣ ପାଇଁକା ଘଟଣା ଘଟିଛି ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି କେହି ସୂଚନା ଦେଇପାରୁନାହାନ୍ତି। ତ ଯାହା ସୂଚନା ମିଳୁଛି ଯେ ଦୁଇଟି ବସ୍ରେ ସମ୍ପୂର୍ଣ୍ଣ ଭାବରେ ଅଗ୍ନିକାଣ୍ଡ ଲାଗିଛି। ବସ୍ ଦୁଇଟି ହୁତୁହୁତୁ ହେଇକିରି ଜଳୁଥିବା ଦେଖାଯାଉଛି ଏବଂ ଏପରି ସ୍ଥିତିରେ ନିଆଁକୁ ଆୟତ୍ତ କରି
ପ୍ରଦୀପ, ଏ ସୂଚନା ମିଳିପାରିଛି କି ବସ୍ରେ କେହି ଯାତ୍ରୀ ନଥିଲେ ତ?
ନା, ବସ୍ରେ ସେଭଳି ଭାବରେ କୌଣସି ଯାତ୍ରୀ ନଥିଲେ। ବସ୍ ଦୁଇଟି ଯାକ ଠିଆ ହେଇଥିଲା, କୌଣସି ଯାତ୍ରୀ ଆହତ ହୋଇନାହାନ୍ତି ବା କୌଣସି ଯାତ୍ରୀ ନଥିଲେ ଲେଖା ଯାହା ସୂଚନା ମିଳୁଛି। ଘଟଣାଟି ଯେହେତୁ ସାଙ୍ଗେ ସାଙ୍ଗେ ଘଟିଛି, ସେଇ ଦିଗରେ ଫାୟାର ଷ୍ଟେସନ ଆସିକିରି ପହଞ୍ଚିଛି, ଗାଡିକି ନିଆଁ ଲିଭାଇବା ପାଇଁକା ଚେଷ୍ଟା ଜାରି ରହିଛି।
ତ ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। କଣ ଜଣାପଡୁଛି, ଆଖପାଖ ଲୋକେ କଣ କହୁଛନ୍ତି ଯେ କାହିଁକି ନିଆଁ ଲାଗିଛି? ଆପଣ ଯାହା କହୁଛନ୍ତି ସର୍ଟ ସର୍କିଟରୁ ନିଆଁ ଲାଗିଛି, କେମିତି ସର୍ଟ ସର୍କିଟ ହେଲା, କେମିତି ନିଆଁ ଲାଗିଛି?
ଯେହେତୁ ସେଠି କିଛି ବିଦ୍ୟୁତ ଖୁଣ୍ଟ ରହିଛି, ତାର ରହିଛି ଏବଂ ସେମାନେ ଆଶା କରାଯାଉଛି ସର୍ଟ ସର୍କିଟ ହୋଇଥାଏ ବୋଲିକା। ତେଣୁକରି ବର୍ତ୍ତମାନ ଯେହେତୁ ବସ୍ର ହାଇଟ୍ ଉଚ୍ଚତା ରହୁଛି, ତେବେ କୌଣସି ବସ୍ର ତାର ସଂସ୍ପର୍ଶରେ ଆସିଛି କି ନାହିଁ ବର୍ତ୍ତମାନ ସୁଦ୍ଧା ତାହା ସମ୍ପୂର୍ଣ୍ଣ ଭାବରେ ଜଣାପଡିନାହିଁ। ସନ୍ଦେହ କରାଯାଉଛି ସର୍ଟ ସର୍କିଟ ହେଇଥାଇପାରେ ଏବଂ ଯେହେତୁ ବସ୍ ଗୁଡିକ ଉଚ୍ଚା ରହିଛି, ବିଦ୍ୟୁତ ତାର ବି ମଧ୍ୟ ତାର ଉପରେ ରହିଛି, ତେବେ ଜଣାପଡିନାହିଁ ସମ୍ପୂର୍ଣ୍ଣ କାରଣ କଣ। ସେ ସମ୍ପର୍କରେ ତଦନ୍ତର ଆବଶ୍ୟକତା ରହିଛି। ଆଉ କିଛି ସମୟ ପରେ ଏହାର ସ୍ପଷ୍ଟ ରୂପରେଖ ଜଣାଯାଇପାରିବ।
ଓକେ, ଆପଣ ଯାହା କହୁଛନ୍ତି ଯେ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଏବଂ କେବଳ ଏଇ ତିନୋଟି ବସ୍ ନା ଆଉ କେଉଁ ବସ୍ରେ ବି ନିଆଁ ଲାଗିଛି, ଆଖପାଖରେ କିଛି କ୍ଷୟକ୍ଷତି ଏ ବାବଦରେ କିଛି ସୂଚନା?
ବର୍ତ୍ତମାନ ସୁଦ୍ଧା ଆଉ କିଛି କ୍ଷୟକ୍ଷତି ସୂଚନା କିଛି ମିଳିନାହିଁ। ତିନୋଟି ବସ୍ରେ ବର୍ତ୍ତମାନ ନିଆଁ ଲାଗିଛି ଏବଂ ଦୁଇଟି ବସ୍ ସମ୍ପୂର୍ଣ୍ଣ ଭାବରେ ପୁରା ହୁତୁହୁତୁ ହେଇକି ଜଳୁଥିବା ଦେଖାଦେଇଛି ଏବଂ ଅନ୍ୟ ବାହାର କିଛି ପାରିପାର୍ଶ୍ୱିକ ଅବସ୍ଥାରେ ସେଭଳି ଭାବରେ କୌଣସି କ୍ଷୟକ୍ଷତି ଘଟିନାହିଁ।
ଓକେ, ଧନ୍ୟବାଦ। ପ୍ରଦୀପ ମହାନ୍ତି ଆମ ପ୍ରତିନିଧି ଆମକୁ ପୁରାପୁରି ସୂଚନା ଏ ସମ୍ପର୍କରେ ଦଉଥିଲେ। ନିଆଁ ଲାଗି ତିନୋଟି ବସ୍ ଜଳିଯାଇଛି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ହୁତୁହୁତୁ ହୋଇ ବସ୍ରୁ ନିଆଁ ଜଳୁଛି ଏବଂ ବସ୍ରେ କୌଣସି ଯାତ୍ରୀ ନଥିଲେ ଏବଂ ଗୋଟିଏ ବସ୍ରେ ନିଆଁ ଲାଗିବା ପରେ ଆଉ ଦୁଇଟି ବସ୍କୁ ଏହା ବ୍ୟାପି ଯାଇଛି ଏବଂ ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ଦମକଳ ବାହିନୀ ଲାଗିଛି। କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ତା ଉପରେ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି ଏବଂ ତିନୋଟି ବସ୍ରେ ନିଆଁ ଲାଗିଛି, ଯାହା ଆମ ପ୍ରତିନିଧି ପ୍ରଦୀପ ମହାନ୍ତି ମଧ୍ୟ ସୂଚନା ଦେଉଛନ୍ତି। ଏବଂ ଏହି ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ଦମକଳ ବାହିନୀ ଲାଗିଛି, କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। ଏବଂ ଗୋଟିଏ ବସ୍ରେ ନିଆଁ ଲାଗିବା ପରେ ଆଉ ଦୁଇଟି ବସ୍ରେ ଏହା ନିଆଁ ଲାଗିଛି। ଏବଂ ପ୍ରଦୀପ ମହାନ୍ତି ଆମ ସହିତ ରହିଛନ୍ତି ଲଗାତାର ଭାବରେ। ପ୍ରଦୀପ, ସ୍ଥାନୀୟ ଅଞ୍ଚଳରେ କିଛି କ୍ଷୟକ୍ଷତି ହେବାର ସୂଚନା ଆପଣଙ୍କୁ ମିଳୁଛି କି? କାହିଁକି ନା ଜନଗହଳିପୂର୍ଣ୍ଣ ସ୍ଥାନ ପୁରୀ ବସଷ୍ଟାଣ୍ଡ ଆଖପାଖ ଅଞ୍ଚଳ ଯଦି ଆପଣ ଦେଖିବେ ଏବଂ ତିନୋଟି ବସ୍ରେ ଯୋଉ ନିଆଁ ଲାଗିଛି, ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ରହିଛି ସେ ଦୃଶ୍ୟ ଏବଂ ହୁତୁହୁତୁ ହୋଇ ନିଆଁ ଜଳୁଛି। ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରିବା ପାଇଁ ତ ଚେଷ୍ଟା ଜାରି ରହିଛି, କିନ୍ତୁ କଣ କ୍ଷୟକ୍ଷତି ହୋଇଛି, କିଭଳି ଭାବରେ ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଯାଉଛି, ସେ ବାବଦରେ ବର୍ତ୍ତମାନ ପୁରାପୁରି ସୂଚନା ଆମକୁ ଦେଉଥିଲେ ଆମ ପ୍ରତିନିଧି ପ୍ରଦୀପ ମହାନ୍ତି। କିନ୍ତୁ ତିନୋଟି ବସ୍ରେ ନିଆଁ ଲାଗିଛି ଏବଂ ହୁତୁହୁତୁ ହୋଇ ତିନୋଟି ବସ୍ ଜଳୁଛି, ଆପଣମାନେ ଦେଖିପାରୁଛନ୍ତି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଏବଂ ଗୋଟିଏ ବସ୍ରେ ନିଆଁ ଲାଗିବା ପରେ ଏହା ଆଉ ଦୁଇଟି ବସ୍କୁ ବ୍ୟାପି ଯାଇଛି। ହୁତୁହୁତୁ ହୋଇ ବସ୍ଟି ଜଳୁଛି ଏବଂ ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଉଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ପ୍ରାଥମିକ ଭାବରେ ସୂଚନା ମିଳୁଛି ଏବଂ ଗୋଟିଏ ବସ୍ରେ ନିଆଁ ଲାଗିବା ପରେ ଏହା ଆଖପାଖ ଦୁଇଟି ବସ୍କୁ ବ୍ୟାପି ଯାଇଥିଲା। ଏବଂ କଣ କ୍ଷତି ହୋଇଛି, ବସ୍ ତିନୋଟି ତ ପୁରାପୁରି ଭାବରେ ଜଳିଯାଇଛି ଆପଣ ଦେଖିପାରୁଛନ୍ତି, କିନ୍ତୁ ଆଖପାଖ ଅଞ୍ଚଳରେ କିଛି କ୍ଷତି ହୋଇଛି କି? ଯାହା ସୂଚନା ମିଳିଛି ବସ୍ରେ କୌଣସି ଯାତ୍ରୀ ନଥିଲେ ଏବଂ ଆଖପାଖ ଅଞ୍ଚଳରେ କିଛି କ୍ଷତି ହୋଇଛି କି ସେ ବାବଦରେ ସ୍ପଷ୍ଟ ସୂଚନା ହୁଏତ ଏପର୍ଯ୍ୟନ୍ତ କିଛି ମିଳିପାରୁନାହିଁ। କିନ୍ତୁ ତିନୋଟି ବସ୍ କିଭଳି ଭାବରେ ଜଳୁଛି ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି ଏବଂ ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀ ବର୍ତ୍ତମାନ ସମୟରେ ଲାଗିଛି। ପୁରୀ ବସଷ୍ଟାଣ୍ଡର ଏ ଘଟଣା ଏବଂ ହଠାତ୍ ଗୋଟିଏ ବସ୍ରେ ନିଆଁ ଲାଗିଯିବା ପରେ, ଯେତେବେଳେ ବସ୍ଟି ବସଷ୍ଟାଣ୍ଡରେ ଛିଡ଼ା ହୋଇଥିଲା ରହିଥିଲା, ସେତେବେଳେ ନିଆଁ ଲାଗିଯିବା ପରେ ଏହା ପାଖ ଦୁଇଟି ବସ୍କୁ ନିଆଁ ବ୍ୟାପି ଯାଇଥିଲା ଏବଂ କିଭଳି ଅଗ୍ନିକାଣ୍ଡ ଘଟିଛି ଆପଣ ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଉତୁଉତୁ ହୋଇ ବସ୍ରେ ନିଆଁ ଜଳୁଛି ଏବଂ ଆକୁ ଲିଭାଇବା ପାଇଁ ବା ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପହଞ୍ଚିଛି ଏବଂ ନିଆଁ ଲିଭା କାର୍ଯ୍ୟରେ ଲାଗିଛି ଏବଂ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ପ୍ରାଥମିକ ଭାବରେ କୁହାଯାଉଛି। ତିନୋଟି ବସ୍ କିଭଳି ଭାବରେ ଜଳୁଛି ତାର ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି ଏବଂ ପୁରୀ ବସଷ୍ଟାଣ୍ଡର ଇଏ ହେଉଛି ଚିତ୍ର। ପୁରୀ ବସଷ୍ଟାଣ୍ଡରେ ଏଭଳି ଏକ ଅଘଟଣ ଘଟିଛି ଏବଂ ଗୋଟିଏ ବସ୍ରେ ପ୍ରଥମେ ନିଆଁ ଲାଗିଥିଲା ଏବଂ କୁହାଯାଉଛି ଯେ ସର୍ଟ ସର୍କିଟରୁ ଏ ନିଆଁ ଲାଗିଛି ଏବଂ ସୌଭାଗ୍ୟବଶତଃ ବସ୍ରେ କୌଣସି ଯାତ୍ରୀ ନଥିଲେ, ଖାଲି ବସ୍ ଛିଡ଼ା ହୋଇଥିଲା ବସଷ୍ଟାଣ୍ଡରେ ଏବଂ ପ୍ରଥମେ ଗୋଟିଏ ବସ୍ରେ ନିଆଁ ଲାଗିବା ପରେ ଏହା ଦୁଇଟି ବସ୍କୁ ବ୍ୟାପି ଯାଇଥିଲା। ଏବଂ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ହୁତୁହୁତୁ ହୋଇ ନିଆଁ ଜଳୁଛି ଏବଂ ଇଏ ଆଉ ଏକ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ନିଆଁ କିଭଳି ଭାବରେ ଜଳୁଛି ଏବଂ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ତା ଯେହେତୁ ଜନଗହଳିପୂର୍ଣ୍ଣ ସ୍ଥାନ, ତ କିଭଳି ଭାବରେ ସେଠାରେ ସ୍ଥିତି ବର୍ତ୍ତମାନ ରହିଛି, ନିଆଁକୁ ଆୟତ୍ତ କରିବା ପାଇଁ ତ ଚେଷ୍ଟା ଜାରି ରହିଛି, କିନ୍ତୁ ଆଖପାଖ ଅଞ୍ଚଳରେ କିଛି ସେଭଳି କ୍ଷତି ହୋଇଛି କୌଣସି ତଥ୍ୟ ବା କୌଣସି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ସୁଦ୍ଧା ଆସିପାରୁନାହିଁ। କିନ୍ତୁ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ପ୍ରାଥମିକ ଭାବରେ ଯାହା କୁହାଯାଉଛି ଏବଂ ଏବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ପୁରୀ ବସଷ୍ଟାଣ୍ଡରେ ଏଭଳି ଏକ ଘଟଣା ଘଟିଛି ଏବଂ ତିନୋଟି ବସ୍ରେ ନିଆଁ ଲାଗିଛି। କିଭଳି ହୁତୁହୁତୁ ହୋଇ ବସ୍ଟି ଜଳୁଛି ଆପଣମାନେ ଦେଖିପାରୁଛନ୍ତି ଏବଂ ଏବେ ନିଆଁ ଲିଭାଇବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ଅଗ୍ନିଶମ ବାହିନୀ ଆସି ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛି।